ପଟାଙ୍ଗୀ ବ୍ଲକ ସ୍ଥିତ ଜଡିମାଡ଼ିଲି ଗ୍ରାମଠାରେ ଏଫ.ଇ.ଏସ୍ ବେସରକାରୀ ସଂସ୍ଥା ତରଫରୁ ଜଙ୍ଗଲ ନିଆଁ ରୋକିବା ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ରାଳେଗଡା ପଞ୍ଚାୟତର ଜଡିମାଡ଼ିଲି, ମାଡ଼ାବାଲାସା, ସିଡିପାଡୁ, ସିତମପାଡୁ, ଟାଙ୍ଗିନୀ, ପୁଟାପାଡୁ, ମିରିଆଲପାଡୁ, ତଲଗୋଲୁରୁ ପଞ୍ଚାୟତର ଡୁମୁରିଗୁଡା, କାମ୍ବିରୀ, ଜାମୁଗୁଡା ଗ୍ରାମଗୁଡ଼ିକରୁ 100ରୁ ଉର୍ଦ୍ଧ୍ବ ମହିଳା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଫ.ଇ.ଏସ୍ ବେସରକାରୀ ସଂସ୍ଥା ତରଫରୁ ମୁରଲୀ କ୍ରିଷ୍ଣା, ରଘୁରାମ ମୁଠାଈ ଉପସ୍ଥିତ ରହି ଜଙ୍ଗଲର ନିଆଁକୁ କିପରି ଭାବରେ ରୋକିବ ସେ ନେଇ ମହିଳା ଗୋଷ୍ଠୀ ସହିତ ଆଲୋଚନା କରିଥିଲେ। ବର୍ଷର ଏହି ସମୟ ଅର୍ଥାତ୍ ଫେବୃଆରୀ ମାସଠାରୁ ଖରା ଅଧିକ ଥିବା ହେତୁ ଜଙ୍ଗଲରେ ଆକସ୍ମିକ ଜଙ୍ଗଲ ପୋଡ଼ି ଦୁର୍ଘଟଣାମାନ ଘଟିଥାଏ। ତେଣୁ ସେ ଆକସ୍ମିକ ଦୁର୍ଘଟଣାମାନଙ୍କୁ କିଛିଟା ଗ୍ରାମ ସ୍ତରରେ ନିୟନ୍ତ୍ରଣ କରାଯାଇପାରିବ, ସେଭଳି ପରିସ୍ଥିତିକୁ ସତର୍କତା ସହିତ ନିୟନ୍ତ୍ରଣ କରିବା ନିମନ୍ତେ ଆଲୋଚନା କରାଯାଇଥିଲା ଏବଂ ଶୁଖିଲା ଘାସ, ତାଳପତ୍ର ଇତ୍ୟାଦି ଗୁଡ଼ିକ ସଫା କରିବା ଆବଶ୍ୟକ ରହିଛି। ଜଙ୍ଗଲ ମଧ୍ୟରେ ଗୋଚାରଣକୁ ନେଇଥିବା ବ୍ୟକ୍ତିମାନେ ମଧ୍ୟ ବେଳେବେଳେ ଏ ଜଙ୍ଗଲ ପୋଡ଼ିର କାରଣ ହୋଇଥାନ୍ତି। ତେଣୁ ଗ୍ରାମ ସ୍ତରରେ ଗ୍ରାମବାସୀଙ୍କୁ ଏକ ପ୍ରକାର ସଚେତନତାର ଆବଶ୍ୟକତା ରହିଛି ବୋଲି ରଘୁରାମ ମୁଠାଈ କହିଥିଲେ। ଜଙ୍ଗଲ ନିଆଁ ନ ଲାଗିବା ପାଇଁ ଜଙ୍ଗଲ ମଧ୍ୟରେ ଥିବା ଶୁଖିଲା ଘାସ ପତ୍ରକୁ ବାହାର କରି ସଫା କରିବା, ଜଙ୍ଗଲ ମଧ୍ୟରେ ଟ୍ରେଞ୍ଚ ମାନ କରିବା, ଯେପରିକି ଭୁଲବଶତଃ ନିଆଁ ଲାଗିଲେ ମଧ୍ୟ ଆଗକୁ ସଂକ୍ରମଣ କରିବ ନାହିଁ। ଆଲୋଚନାରେ କେ ମୁରଲୀକୃଷ୍ଣ ସମସ୍ତଙ୍କୁ ଜଙ୍ଗଲର ଆବଶ୍ୟକତା ଏବଂ ପଶୁପକ୍ଷୀଙ୍କର ଏ ଜଙ୍ଗଲ ସହିତ ଥିବା ସମ୍ପର୍କ ଏବଂ ବର୍ତ୍ତମାନ ଦିନରେ ଜୀବଜନ୍ତୁ, ପଶୁପକ୍ଷୀ ଲୋପ ପାଇଯିବା କଥାକୁ ଆଲୋଚନା କରିବା ସହିତ ଫଟୋଚିତ୍ର ମାଧ୍ୟମରେ ଆଖପାଖ ଅଞ୍ଚଳରେ ଥିବା ପକ୍ଷୀମାନଙ୍କୁ ଚିହ୍ନଟ କରିଥିଲେ। ଏ କାର୍ଯ୍ୟକ୍ରମଟିକୁ ବିଜୟ ତାଡ଼ିଙ୍ଗି, କେ ରୋଜାଲିନ, ଲକ୍ଷ୍ମଣ ଗେଲମେ, ଦାନୁ ହନ୍ତାଳ ପ୍ରମୁଖ ଆୟୋଜନ କରିବାରେ ସହଯୋଗ କରିଥିଲେ। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।